ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିଦେବା ହେଲା କି। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଗଲୁ। ଆଜିଠାରୁ ସ୍କୁଲ କ'ଣ ସକାଳିଆ ହେଇଗଲା। ମୋ ସାଙ୍ଗରେ କିଏ କିଏ ଅଛନ୍ତି? ଏବେ ପ୍ରଥମ ସ୍କୁଲକୁ ଯିବା ହେଲା, ସେମାନଙ୍କୁ ସବୁ ସ୍କୁଲରେ ଛାଡ଼ିବା। ମୋ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ଦେଖୁଛି।
ନମସ୍କାର, ମୋ ନାଁ ନରେନ୍ଦ୍ର ମାଣିଆ, ମୁଁ ପଞ୍ଚମ ଶ୍ରେଣୀ।
ଖାଇ ପିଇ ପୁରା ରେଡ଼ି?
ହଁ।
ଆଉ ପାଣି ଫାଣି ପିଆ ପିଇ?
ହଁ।
ଆଉ ପାଠ ସବୁ କରାହେଇଯାଇଛି?
ହଁ।
ବାକି କିଛି ନାହିଁ?
ନା।
ବହି ଖାତା ବି ରେଡ଼ି?
ହଁ।
ଏବେ ଆମେ ସ୍କୁଲକୁ ଯିବା?
ହଁ।
ଆଉ ସ୍କୁଲରେ ମିଟିଂ ଅଛି?
ହଁ।
ଦିଦି ମୋତେ ଡାକିଛନ୍ତି।
ଯେତେବେଳେ ଘରୁ କାହା ଗୋଟେ ନେଇକି ଅଛି।
ଆଉ ଜଣେ ଯାଉଛି। ସମସ୍ତେ ନମସ୍କାର କର। ତୋର ସବୁ ବହି ଖାତା ରେଡ଼ି, ପାଠ ପାଠ ସବୁ ରେଡ଼ି, ଆଉ କିଛି ବାକି ନାହିଁ? ରେଡ଼ି, ଠିକ୍ ଅଛି। ସମସ୍ତେ ନମସ୍କାର କରିଦେ।
ଆମର ନମସ୍କାର, ମୁଁ ଗୌତମ, ମୋ ତୃତୀୟ ଶ୍ରେଣୀ।
ବହିପତ୍ର ତାର ସବୁ କ'ଣ ଠିକ୍ ଠାକ୍ କରାହେଇନି। ତୋର ସାର୍ଟ ମିଳିଲା ନା ନାହିଁ? ସାର୍ଟ ମିଳିଲା ନା ନାହିଁ? ହଁ।
ନୂଆ ବହି ମିଳିଲା।
ବହି ଏଠି କ'ଣ ଏତେ ବହି ପଡ଼ିଗଲା? ବହି, ସାହିତ୍ୟ ବହି, ବିଜ୍ଞାନ ବହି ସବୁ ଖୋଜ, ଖୋଜୁଥା।
ସାହିତ୍ୟ ବହି।
ଠିକ୍ ଗଲା ବେଳକୁ, ଟାଇମ୍ ହେଲା ବେଳକୁ ବହି ଖୋଜା ଚାଲିଛି।
ଏଇଟା ଛାଡ଼େ।
ଆଚ୍ଛା, ସମସ୍ତେ ରେଡ଼ି ହେଇଗଲା ତାହେଲେ। ଆଉ ସବୁ କିଏ କିଏ ଯିବେ? ଆମ ଦିଦି ଆମକୁ କହିଛନ୍ତି, ମୋତେ କହିଛନ୍ତି ମିଟିଂ ଅଛି ବୋଲି। ହଁ, ମିଟିଂ କେତେବେଳକୁ କରୁଛନ୍ତି?
ଏଇଟା 8ଟା ବେଳକୁ।
ସକାଳ 8ଟାରୁ କରୁଛନ୍ତି ମିଟିଂ। ବର୍ତ୍ତମାନ ତ 6ଟା ହେଲା। ସକାଳ 6ଟା, 2 ଘଣ୍ଟା କିଏ ଅପେକ୍ଷା କ'ଣ କରିହେବ?
ଅଛି ତିନିଟା ବହି।
ହୁଁ।
ତିନିଟା ବହି। ଆଉ ଆଜି କହୁଥିଲୁ ଯିବୁନି ନା, ଆଉ ଗୋଟେ ବହି ନେଇକି ଆସିବୁ ବା ଆଉ ଗୋଟେ।
ଚାଲ, ସବୁ ରେଡ଼ି ରେଡ଼ି ହେଇଗଲେଣି, ଯିବା ସ୍କୁଲକୁ ହେଲା।
10ଟା ବହି ନେଇକି ଆସିବୁ।
ସ୍କୁଲ ଯାଇ ଦେଖିବା କ'ଣ କହୁଛନ୍ତି ଦିଦି ଆଜି, କ'ଣ ମିଟିଂ ଫିଟିଂ ଅଛି। ହଁ, କ'ଣ ହବ? ମୋ ହେଲମେଟଟା ସେଠି ଥୁଆ ହେଇଛି ହେଲା।
ଖାତାଟା କାହିଁ ପୁରଉଛୁ?
ପିଲାମାନେ କ'ଣ କରିବେ? ପିଲାମାନେ ଚିରିଦେବେ ବହି? କିଏ କହିଲା? ଆରେ, ପିଲାମାନେ ଚିରି ଦେଉଛନ୍ତି?
ନା, ଏଇମାନେ ଚିରୁଛନ୍ତି, ପିଲାମାନଙ୍କ ନାଁ ହଉଛି ଆଉ।
ଏ 2 ଜଣ ଚିରୁଛନ୍ତି? ଏ 2 ଜଣ ବହି ଚିରି ଦେଉଛନ୍ତି, ପିଲାମାନଙ୍କ ନାଁ ଦେଇ ଦେଉଛନ୍ତି ନାଇଁ?
କିଛି କ'ଣ ପଢ଼ା ହଉଛି? ଏଇଟା ଥାଉ, ଟ୍ୟୁସନର ବା।
ପଢ଼ା ହଉନି ନାହିଁ କରୁଛି, ପଢ଼ା ଠିକ୍ ହେଉଛି। ହଉ, ଚାଲ ଯିବା ଆଉ।
ହଁ, ସେଟା ଟ୍ୟୁସନର।
ଚାଲ। ହଁ।
ଦୋଳି।
ସ୍କୁଲ ବର୍ତ୍ତମାନ ଆମେ ଯାଉଛୁ ରୋଡ଼ରେ ହେଲା। ଆଉ ବଢ଼ିଆ ସକାଳୁ ସକାଳୁ ବଢ଼ିଆ ପବନ ବି ହେଉଛି। ରୋଡ଼ ବି ବହୁତ ବଢ଼ିଆ କାମ ହେଇଯାଇଛି ହେଲା। ମୁଁ ଦେଖାଉଛି, ରୋଡ଼ ପୁରା ଚକାଚକ ହେଇଯାଇଛି। ଏଇଠୁ ଆମେ ଉଠିଲୁ, ବାଁକୁ ଯିବା। ଚାଲ, ବାଁ ପଟେ ପଟେ ଯିବା। ବାଁକୁ, ବାଁକୁ, ବାଁକୁ। ଗାଡ଼ି ଯେତେବେଳେ ଆସିବ, ବଡ଼ ଗାଡ଼ି ଯେତେବେଳେ ଆସିବ, ବାଁକୁ ଯାଇକି ଛିଡ଼ା ହେଇଯିବ, ଚାଲିବନି ହେଲା। ଛିଡ଼ା ହେଇଯିବ, ସେ ଗଲା ପରେ ଆମର ଯିବ। ଆଉ ବଢ଼ିଆ ପବନ ହେଉଛି ହେଲା। ଏପଟେ ଘର ଫର ତିଆରି ହେବ ବୋଲି ସବୁ ଖୋଳା ଖୋଳି ହେଇଗଲାଣି। କାଳୁ କୁଆଡ଼େ ଗଲା? କାଳୁ କାହିଁ ତ ଆଜି ଆସୁନି ଆମ ପଛେ ପଛେ। କୁକୁର କାଳୁ ଆସେ ସବୁଦିନ, କୁଆଡ଼େ ଚାଲିଗଲା କେଜାଣି? କାଳୁ ନାହିଁ, ଆସୁନି। ସବୁଦିନ ଆମ ପଛେ ପଛେ କାଳୁ ଆସେ। ଆଉ ଚାଲନ୍ତୁ ଯିବା ସ୍କୁଲରେ, ଏମାନେ ସମସ୍ତଙ୍କୁ ଛାଡ଼ିବା। ଆଜି କ'ଣ ମିଟିଂ ଫିଟିଂ ଅଛି, ଦେଖିବା କ'ଣ କ'ଣ ହେଉଛି। ଆଉ ହେଲା, ରେଡ଼ି? ତରବର ନା, ଧୀରେ କିନି ବାଁକୁ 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 ଚାଲ। ଗଛ କିନ୍ତୁ ମସ୍ତ ମସ୍ତ ଅଛି, ଦେଖିଥାନ୍ତୁ। ରୋଡ଼ କରରେ ଗଛ ଅଛି, ପବନ ବି ବହୁତ ବଢ଼ିଆ ଆସୁଛି ଏଠୁ। ସକାଳେ ଆଉ 4ଟା ବେଳିଆ ଟିକେ ଯଦି ଏଇଠି ବୁଲିଯିବ କମ୍ ସେ କମ୍ ରୋଡ଼ରେ, ବହୁତ ବଢ଼ିଆ ଶାନ୍ତି ଲାଗିବ। ସକାଳେ 4ଟା ବେଳେ ଯଦି ଟିକେ ବୁଲିବାଲି ଯିବ ରୋଡ଼ରେ, ତାହେଲେ ପୁରା ବହୁତ ବଢ଼ିଆ ଶାନ୍ତି ଲାଗିବ, ଆନନ୍ଦ ଲାଗିବ। କାହିଁକିନା ଗଛ ଆଜିକା ଡେଟ୍ରେ କେଉଁ ଜାଗାରେ ନାହିଁ। ସବୁ ଜାଗାରେ ଗଛ କାଟିକି ଲୋକମାନେ ଘର କରିଦେଲେଣି, ଆଉ ଗଛ ହିଁ ନାହିଁ। ଏଇ ଜାଗାରେ ଦେଖନ୍ତୁ, କିଛି ଗଛ ଅଛି ଯେଉଁଟାକି ଦେଖିପାରୁଥିବେ ହେଲା। ବାଁକୁ ଚାଲ, ବାଁକୁ, ବାଁକୁ। ଗାଡ଼ି ଦେଖନ୍ତୁ କେତେ ଜୋର ଆସୁଛନ୍ତି। ଯେତେ ଲୋକ ଆସୁଛନ୍ତି ସବୁ ହାଇ ସ୍ପିଡ଼, କେହି କମତିରେ ନାହାନ୍ତି। କାହିଁକି ନା ରୋଡ଼ଟା ଆଗରୁ ଆବୁଡ଼ା ଖାବୁଡ଼ା ଥିଲା, କାମ ହେଇଗଲା। କାମ ହେଇଗଲା ପରେ ଲୋକ ସବୁ ପୁରା ହାଇ ସ୍ପିଡ଼ରେ ଗାଡ଼ି ନେଇ ଯାଉଛନ୍ତି। ଏଇ ସେ ଯେଉଁ ଆଗ ଦେଖାଯାଉଛି ସେଇ ଜାଗାରୁ ଏଇଟା କମ୍ପ୍ଲିଟ୍ ସ୍କୁଲ ଏରିଆ ହେଲା। ଏଇ ଜାଗାରେ ବହୁତ ଦୁର୍ଘଟଣା ବି ଘଟୁଛି। ଏ ଗଛ ଗୁଡ଼ା ସବୁ ବହୁତ ବଢ଼ିଆ ବଢ଼ିଆ ହେଇଛି। ଏ କୃଷ୍ଣଚୂଡ଼ା ଗଛ ଗୁଡ଼ା। ହଁ, ସ୍କୁଲ ଯାଉଛୁ। ହଁ ବା। ଚାଲ, ଆଜି ଦେଖନ୍ତୁ ସୂର୍ଯ୍ୟ, ଦେଖନ୍ତୁ ସୂର୍ଯ୍ୟ ଏବେ ଆସିଲେଣି। ସୂର୍ଯ୍ୟ ଉଦୟ ହେଉଛନ୍ତି ଜଷ୍ଟ। ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ନଜାରା ହେଲା। ଡାକ ବଙ୍ଗଳା ଉପରେ ସୂର୍ଯ୍ୟ। ଏ ଜାଗାରେ ଭୂତ ବାହାରୁଛି। ସେ କେତେ ବାଟ ଗଲାଣି? ସିଏ ସେ ପଳେଇଲାଣି ସ୍କୁଲକୁ, ପଳେଇଲାଣି ଅଲରେଡ଼ି ସିଏ। ଆଉ ଗୋଟେ ପିଲା ପଳେଇଲାଣି। ଗାଡ଼ି ବର୍ତ୍ତମାନ ବାହାରିଗଲା, ଯିବା ଆମର ସେବା କେନ୍ଦ୍ରକୁ, ଦେଖି ଆସିବା କ'ଣ କ'ଣ ଲୋକଙ୍କର ସବୁ ଅଛି, କେମିତି ଲୋକମାନେ ଅଛନ୍ତି। ଗାଡ଼ି ଚାଲିଛି, ରୋଡ଼ ପୁରା ଚକାଚକ ହେଇଯାଇଛି ହେଲା। ଇଏ ହେଉଛି ଆମର ସମାଜସେବୀ ସଂସ୍ଥାର ବାହକ। ରୋଡ଼ ପୁରା ଚକାଚକ। ବହୁତ ସାରା ଗଛ ଫଛ ବି ଅଛି ହେଲା। ବଢ଼ିଆ ଲାଗୁଛି ଏ ଜାଗାଟା। ଏଇ ଟର୍ନିଂରେ ବି ଭାରି ପ୍ରୋବ୍ଲେମ୍, ଏଇ ଜାଗାରେ ବି ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଏଠି ହମ୍ପସ ନାହିଁ। ଏଭଳିଆ ସବୁ ସମସ୍ୟା ରହିଛି ହେଲା। ଯେଉଁଠି ଯାହା ସମସ୍ୟା ଅଛି, ମୁଁ ଆଉ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଟିକେ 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 ଦେଖେଇବି। ଯେଉଁମାନେ ଜାଣିଥିବେ ନିଶ୍ଚିନ୍ତ ସହଯୋଗ କରିବେ। ଏଠି ବି ରୋଡ଼ ସାଇଡ଼ରେ ସବୁ ରେଲିଂ ଲାଗିଯାଇଛି ଲୁହାର, ଦେଖିପାରୁଥିବେ ଆପଣମାନେ ସମସ୍ତେ। ରେଲିଂ ଲାଗିଯାଇଛି ସବୁ। ବହୁତ ସାରା ପିଲାମାନେ ଖେଳୁଛନ୍ତି ତଳେ। ସକାଳୁ ସକାଳୁ ନଜାରା କିଛି ଅଲଗା ଥାଏ। କାମ ସରିଗଲା ପରେ ଗାଡ଼ି ଚାଲିଲା। ବର୍ତ୍ତମାନ ଯିବା କର୍ମକ୍ଷେତ୍ରକୁ। ସମାଜ ସେବା ସରିଗଲା, ଗାଡ଼ି ବର୍ତ୍ତମାନ ଯିବ ରହିବ, ତାପରେ କର୍ମକ୍ଷେତ୍ରକୁ ବାହାରିବା। ପରେ କ'ଣ କାମ ଦାମ ଅଛି ଦେଖିବା। ସ୍କୁଲ ଛୁଟି ହେଇଯିବ ବର୍ତ୍ତମାନ, ପିଲାଙ୍କୁ ନେବା ହେଲା। ପିଲାଙ୍କୁ ନେବାକୁ ଆସିଛି ସ୍କୁଲରୁ। ଆଜି କ'ଣ ପ୍ୟାରେଣ୍ଟସ୍ ମିଟିଂ ଅଛି, ଦିଦିମାନେ ଡାକିଛନ୍ତି, ମିଟିଂରେ ବସିବା। କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ପିଲାମାନେ ଏଠି ଫୁଟବଲ୍ ସବୁ ଖେଳୁଛନ୍ତି। କେଉଁଠି ବଲ୍ ମାରିଲେ ପଡ଼ିଲା? ଏଠି ପିଲାମାନଙ୍କର ବଲ୍ କେଉଁଠି ପଡ଼ିଗଲା ଦେଖିବା ଟିକେ ନାକୁ। ବାଗେଇକି ବାଗେଇକି। ଫୁଟବଲଟା ପଡ଼ିଯାଇଥିଲା, ମିଳିଲା ପିଲାଙ୍କର ହେଲା। ଜୋରେ ମାରିବନି, ରାସ୍ତାକୁ ମାରିଲେ କ'ଣ ହେବ? ରାସ୍ତାକୁ କିଏ ମାରିଲା? ପଡ଼ିଯିବ, ବାଗେଇକି ଆସେ। ଏ ସ୍କୁଲରେ ପିଲାମାନଙ୍କୁ ଫୁଟବଲ ଦିଆଯାଇଛି, ପିଲାମାନେ ସବୁ ଖେଳୁଛନ୍ତି। କ'ଣ ପ୍ୟାରେଣ୍ଟସ୍ ମିଟିଂ ହେଉଛି ଦେଖିଦେବା ଟିକେ ନାକୁ।
ଯିବା। ବିନ ଝିଅ, ଚାଲ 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 ଚାଲ, ଜଲ୍ଦି ଚାଲ। ଏଇଟା ବିନ ଝିଅ ଯାଉଛି, ବିନ ଝିଅ ଯାଉଛି। ହେଲା, ସ୍କୁଲ ଛୁଟି ହେଲା, ପିଲାମାନେ ସମସ୍ତଙ୍କୁ ଯିବା। ବିନ ଝିଅ, ତୋ ବୋଉ କ'ଣ ଖାଇବାକୁ ଦେଇଛି? ଏଇ କ'ଣ ତୋ ବୋଉ ଖାଇବାକୁ ଦେଇଛି? ଚୁଡ଼ା କଦଳୀ ଖାଉଛି। ତମ ହାତରେ ଚୁଡ଼ା କଦଳୀ ଦେଉଛି? ଆଁ, ତମ ହାତକୁ ଚୁଡ଼ା କଦଳୀ ଦେଉଛି, ନାକ ଟେକିକି କହୁଛି। ପାଠ ଠିକରେ ପଢୁଛୁ ନା ନାଇଁ, ଖାଲି ଭାଣ୍ଡାମି ହଉଛୁ ଭାଇ? ଚାଲ, ଆମ ଗାଡ଼ି ସବୁ ବସିଗଲାଣି, ଧୀରେ ଧୀରେ ସବୁ ଗାଡ଼ି ଲୋଡ଼ ହେଇଗଲା। ହେଲା, ଯିବା ଭାରି।
ଖୁଡି, ହୁଳହୁଳି ପକେଇବାରେ ନମ୍ବର ୱାନ୍ ତମେ। ଆଉ ନମ୍ବର ୱାନ୍।
ତମେ ଆଗ ହେଇଗଲା।
ହଁ, ଆମେ ତ ଆଗେ। ମାମି ନାନୀ, ଏଇଠି ତ ଗୋଡ଼ ଧୂଳି ନଉଛି।
ମୁଁ ତ ଏଠି ଗୋଡ଼।
ଖୁଡି।
ଆମେ ଏଠି ଗୋଡ଼ ଧୂଳି କଣ ନଉଛି? ଏଠି ସୁଟିଂ ଯାଉଛି, ଉଠିଯିବ ଏକାଥରେ। ଏଇ ନୁହେଁ।
କଥା।
ମୁଁ ଆସିକି ଦେଖୁଛୁ ଆରେ କେମିତି ଦଶଥର।
କଣ ଭିଡିଓ ହଉଛି?
ଏପଟକୁ ଆସିବନି, ଛାଡ଼ିବେ ସେ ଫଟୋ ଛାଡ଼ିଦେବେ। ହଁ ବା।
ଏଇ ଯୋଉ ମାଇକିନା ଅଛି ଭିଡିଓ। ଓହୋ, ନହେଲେ ବେଗର ମାଇକିନା ହେଲା, କିଏ ଭିଡିଓ କରୁଛି? ଏଇ ଯୋଉ ଇଏ ଦୁଇକ ସିଆଡ଼େ ପୂଜା କରେ, ସେଠି ତାଙ୍କର।
ସେଠି ଦି ଚାରି ଜଣ କହୁଛନ୍ତି ଆଉ।
ମା ଲୋ ମା, ସମସ୍ତଙ୍କୁ ଅନେଇଥା।
ମା ଲୋ ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ସଦା ଇଷ୍ଟ ଶାନ୍ତି ରଖ, ଦେହ ମୁଣ୍ଡ ଭଲ ରଖ।
ଆଜି ଚୈତ୍ର ମାସର କେତେତମ ମଙ୍ଗଳବାର?
ପାଞ୍ଚଟା ମଙ୍ଗଳବାର। ଏଇଟା ଦିଟା ପାଳି ହେଲା, ଆଉ ତିନି ପାଳି ରହିବ।
ଏଟା
ପାଞ୍ଚଟା ମଙ୍ଗଳବାର ପୂର୍ଣ୍ଣିମା ପଡୁଛି।
ଏଟା ଦ୍ୱିତୀୟ ମଙ୍ଗଳବାର ଆଜି, ନାଇଁ କି? ହୁଁ, ଫଟୋ କ'ଣ ତମ ସବୁ ଭିଡ଼ିଓ ହେଇଯାଉଛି ଆଉ। ଭିଡ଼ିଓ ହେଇଗଲା ମାନେ ଗୋଟେ ଲୋକର, ମାନେ ସେ ଲୋକ ଅମର ହେଇଗଲା।
ଆମର ନଅଟା ଗୁଆ କିରେ ସଜନୀ?
କରିଥିଲା ତ, କାଇଁ ଆଇଲାନି?
ଆଉ ଗୋଟେ
ହେଇନି ଯେ ଅଧାରେ।
ନଅଟା ଭଲ କି ଜାଣିଛ ତ?
ହଁ, ନଅଟା ମୁଁ ଗଣିଛି, ନଅଟା।
ଫୁଲ କି କଣ ଥୋଇଲୁନି?
ଥୋଇବି ତା ଉପରେ ନା, ଆଉ ଭିତରେ ପକେଇଦେବି, ଆଉ ପକେଇଦେବି। ଦୁବ କଥା ଗୋଟେ ପକେଇଦେବି ନା।
ଏଥର ପୁଅ ଗୁଆ ହେରିକା ସବୁ ଦେଇଥିଲା।
ଦେଇଥିଲା, ମୁଁ ସବୁ ବସେ ଗୁଆ ହଳଦୀ ସବୁ ଅଜା ଦେଇଛନ୍ତି। ଝୁଣା ସବୁ। ହଲୋ।
ଆଉ ଆଣିବି?
ନାଇଁ ନାଇଁ, ସେ ଧୂଆଁ ହଉତ। ଆଣିଲି ପଣା।
ଦେଖିବା କେତେ ଦଉଛୁ। ଆମ ଝିଅର କ'ଣ ଅଧା ଦୁଶୁନି।
ତମେ ସେଇଟା ୟୁଟ୍ୟୁବରେ ଦେଖିବ ନା, ଏଇଥିରେ ସେମିତି ଦେଖିଲେ ଜାଣିପାରିବ। ୟୁଟ୍ୟୁବରେ ଦେଖିବ ହେଲା।
ବର୍ତ୍ତମାନ ଗାଡ଼ି, ହେଲମେଟ୍ ସବୁ ରେଡ଼ି ହେଇଗଲା, ଖାଇବା ପିଇବା ସବୁ ରେଡ଼ି। ବର୍ତ୍ତମାନ ଅଫିସକୁ ଯିବା, ଆମ ଟାଇମ୍ ହେଲା। ଯାହା ଯାହା ହେବ, ଯେଉଁଠି ଯାହା ଦେଖେଇବା ଆପଣମାନଙ୍କୁ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଗାଡ଼ି ପୁରା ରେଡ଼ି, ହେଲମେଟ୍ ରେଡ଼ି, ଚାବି ଫାବି ଲାଗିଗଲା ହେଲା। ବର୍ତ୍ତମାନ ଯିବା ବାହାରିକି କର୍ମକ୍ଷେତ୍ରକୁ। ଆଉ ଚାଲନ୍ତୁ ଯିବା। ଆଉ ଗାଡ଼ି ଚାଲିଲା ରାସ୍ତାରେ। ଖରା ପ୍ରବଳ ହେଉଛି ହେଲା, ଖରା ପ୍ରବଳ ହେଉଛି। ଗାଡ଼ି ରାସ୍ତା ଚାଲିଛି, ଯାଉଛି ଅଫିସକୁ ଗୋଟେ ଗୋଟେ। ପ୍ରବଳ ଖରା, ଏତେ ଜୋରେ ଖରା। ଦେଖନ୍ତୁ, ମୁଁ ଦେଖାଉଛି, ମୁଁ ଯେଉଁ ସିଧାରେ ଯାଉଛି, କାଠଯୋଡ଼ି ନଈ କୂଳ ସେଇଟା ହେଲା। ଏଇଟା ହେଲା ମଲା ଚଣ୍ଡିଆ ଛକ, ଖାନନଗର। ଏଇ ଜାଗାଟା ଦେଖନ୍ତୁ, କେତେ କ୍ରାଉଡ଼ ଏରିଆ। ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ହେଲା। ମସ୍ତ ଖରା ହେଉଛି। ଗାଡ଼ି ସବୁ ଏଠି ବହୁତ ବଡ଼ ବଡ଼ ଗାଡ଼ି ବି ଥୁଆ ହେଇଛି। ହଉ, ଚାଲନ୍ତୁ ଯିବା, ପହଞ୍ଚି କଥା ହେବା। ଗାଡ଼ି ରହିଗଲା ହେଲା, ସବୁ ରେଡ଼ି। ଆମ ଅଫିସ୍ ଏରିଆ କେତେ କ୍ରାଉଡ଼, ପୁରା ପ୍ରବଳ ଭିଡ଼, କ୍ରାଉଡ଼ିଂ। ଏପଟରୁ ଏପଟ ପୁରା ଏକଦମ ପ୍ରବଳ ଭିଡ଼ ଦେଖନ୍ତୁ ହେଲା। ଚାଲନ୍ତୁ ଯିବା ପୁରା ଅଫିସକୁ, ପରେ କଥାବାର୍ତ୍ତା ହେବ। ପହଞ୍ଚିଗଲେ ଅଫିସରେ ଯିବା। ରାସ୍ତା ବହୁତ କ୍ରାଉଡ଼ ଅଛି, ଦେଖନ୍ତୁ କେତେ କ୍ରାଉଡ଼ ଅଛି ପୁରା। ସବୁ ଲୋକ ପୁରା ବ୍ୟସ୍ତ। କେହି କାହା ସାଙ୍ଗରେ କଥା ହଉନାହାନ୍ତି, ସମସ୍ତେ ବ୍ୟସ୍ତ। ଦେଖନ୍ତୁ, ନାଲିକୋଡ଼ା ଦେଖାଯାଉଛି। ଏଟା ହେଲା ହାଇକୋର୍ଟ ଓଡ଼ିଶା। ପତାକା ଉଡ଼ୁଛି। PCR ଯାଉଛି। ହେଲା ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଏଠି ସବୁ ଲୋକମାନଙ୍କୁ ନ୍ୟାୟ ମିଳେ।
ଆଜି ଆମ ଅଫିସରେ ପୁରା ପ୍ରବଳ କ୍ରାଉଡ଼, ଏତେ କ୍ରାଉଡ଼ ଯେ କହିବାର କଥା ନାହିଁ, ମାନେ ଫୁର୍ସତ ନାହିଁ। ପ୍ରବଳ କାମ ଆଉ ପ୍ରବଳ ଭିଡ଼। ଦେଖନ୍ତୁ, ମୁଁ ଦେଖାଉଛି ଆଗରେ କେତେ ସବୁ ଗାଡ଼ି ଥୁଆ ହେଇଛି, ସବୁ କ'ଣ କ'ଣ ଅଛି। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, ଏତେ କ୍ରାଉଡ଼ ଆଜି, ଏତେ ଭିଡ଼ ଯେ ପୁରା କାମରେ ଫୁର୍ସତ ନାହିଁ, କ'ଣ କହିବି ହେଲା। ଦେଖନ୍ତୁ ପ୍ରବଳ ଭିଡ଼ ହେଲା। ଏଇଟା କମ୍ ସେ କମ୍ 4ଟା 5ଟା 4ଟା ଉପରେ ହେଲାଣି, ପ୍ରବଳ ଭିଡ଼। ଦେଖନ୍ତୁ, ଏଇଟା ହେଲା କମିଶନର କୋର୍ଟ। ଦେଖନ୍ତୁ ସମସ୍ତେ ଅବିକା ଯାଉଛନ୍ତି ଧୀରେ ଧୀରେ ବାହାରିକି ହେଲା। ଆମେ ବି ବାହାରିବା ଯିବା। ଆଜି ଏତେ ଭିଡ଼ କହିବାର କଥା ନାହିଁ। ଦେଖନ୍ତୁ କେତେ ଭିଡ଼, ସବୁ ଗଳି ଗଳିରେ ସବୁ ଲୋକମାନେ ଆସୁଛନ୍ତି। ଏ ଗଳିରେ ମୁଁ ଅଛି, ଭାବିଲି ଗୋଟେ ନେଇଯିବା ସର୍ଟ, ଆପଣମାନଙ୍କୁ ଦେଖେଇବା ହେଲା। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ମ୍ୟାଡ଼ାମ୍ ଦେଖନ୍ତୁ କେମିତି ମୋବାଇଲ ଧରି ଆସୁଛନ୍ତି, ତାଙ୍କ ପଛରେ ପୋଲିସ ବାଲା ବି ଆସିଗଲେଣି ହେଲା। ଏଠି ପ୍ରବଳ ଭିଡ଼। ଚାଲନ୍ତୁ ଯିବା, ମୁଁ ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ବର୍ତ୍ତମାନ ଆମର ଅଫିସ ଛୁଟି ହେବା ଉପରେ ଲାଗି। ଦେଖନ୍ତୁ ପୁରା ସବୁ ଗହଳି ଚହଳି ଲାଗି, ସବୁ ଯିଏ ଯୁଆଡ଼େ ଯାଉଛନ୍ତି ହେଲା କି। ଏଠି ଦୁଇଟା ଅନ୍ଧୁଣୀ ଭଉଣୀ ଯାଉଛନ୍ତି ଗାଡ଼ି ଧରି ଧରି। କୁଆଡ଼େ ଯିବ? କୁଆଡ଼େ ଯିବ? କେଉଁ ଜାଗାକୁ ଯିବ? ହଁ, ସାହାଯ୍ୟ କରିବ ଯେ କେଉଁ ଜାଗାକୁ ଯିବ? ହଉ, ଠିକ୍ ଅଛି, ଠିକ୍ ଅଛି, ରୁହ, ମୁଁ ତୁମକୁ ଦେଖେଇ ଦେଉଛି ବାଟ ହେଲା। ସାହାଯ୍ୟ ମାନେ କ'ଣ? ପଇସା ନେବ ନା ଖାଇବ ପିଇବ? ପଇସା ପତ୍ର ସାହାଯ୍ୟ କରିବା, ଖାଇବା ପିଇବା ଖାଇବନି? କ'ଣ ଯଦି କହିବ, ଚାହା ବିସ୍କୁଟ ଫିସ୍କୁଟ ଯାହା ଖାଇବ କହିବି ଦେବି। ଆଉ ବିସ୍କୁଟ ଫିସ୍କୁଟ ଯାହା ଖାଇବ ଦେବି। ଆଉ ପଇସା ନେବ? ଆଚ୍ଛା, ଯେତିକି ପଇସା ଦେଲେ ନେବ ତ? ମୋ କତିରେ ଯାହା ଥିବ ଦେବି, ନେବ? ହଉ, ଠିକ୍ ଅଛି, ମୁଁ ସ୍ୱଇଚ୍ଛାରେ ଯାହା ଦେଉଛି ନେବ। ଆଉ ଏଠି ଦୁଇଟା ଆମର ଅନ୍ଧୁଣୀ ଭଉଣୀ ଦେଖା ହେଲେ ହେଲା। କେଉଁଠିକା ଘର କେଉଁଠି? ଭଉଣୀ ଦୁଇ ଜଣ ଦେଖା ହେଲେ, ମୋ କତିରେ ତ ଯାହା ଅଛି ମୁଁ ଦେବି ସ୍ୱଇଚ୍ଛାରେ। ଆଉ ଚାଲନ୍ତୁ ଦେବା ଆଉ ହେଲା। ଏ ଭଉଣୀ ଦୁଇ ଜଣ ଅଛନ୍ତି। ଏଠି ପ୍ରବଳ ଭିଡ଼, ଧୀରେ ଧୀରେ ଫାଙ୍କା ହେବାକୁ ଲାଗିଛି, ମାନେ ସବୁ ଲୋକ ଯିବା ବାହାରିଛନ୍ତି, ମୁଁ ବି ଯିବାରି ହେଲା। ଏଇଟା ଆମର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ହେଲା କି, ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟ। ଏଇଟା ହେଉଛି ତାଙ୍କ ଗାଡ଼ି ସବୁ ଥୁଆ ହେଇଛି, ଜିଲ୍ଲାପାଳ ସାର୍ଙ୍କ ଗାଡ଼ି। ଏଇଟା ହେଲା ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ, କଟକ। ଏଠି ସବୁ ଏତେ ଗାଡ଼ି ଥୁଆ ହେଇଛି। ଏବେ ବର୍ତ୍ତମାନ ସମସ୍ତଙ୍କର ଛୁଟି ହେବ। ଏଇଟା ଜିଲ୍ଲାପାଳ ସାର୍ଙ୍କର ଗାଡ଼ି। ବର୍ତ୍ତମାନ ଯିବା ହେଲା। ଅଫିସ ସବୁ ଛୁଟି ହେଲାଣି, ଯିବା ଆଉ। ଆସିଥିଲି ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ କଟକ, ତାଙ୍କ ଗାଡ଼ି ବି ଥୁଆ ହେଇଛି। ଫାଙ୍କା ହେଉଛି ଧୀରେ ଧୀରେ ଆଉ ଭିଡ଼ ପ୍ରବଳ ହେଇଥିଲା ଆଜି। ଏଇଟା ହେଲା ଓଡ଼ିଶାର ସବୁଠୁ ବଡ଼ ଆଉ ଉଚ୍ଚ ନ୍ୟାୟାଳୟ, ଯେଉଁଟାକି ସମସ୍ତେ କହୁଛନ୍ତି କ'ଣ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ସାମ୍ନାରେ ମୁଁ ଅଛି। ଦେଖନ୍ତୁ, ଏଇଟା ହେଉଛି ମୋ ଗାଡ଼ି। ଏଇଟା ହେଲା ଓଡ଼ିଶା ହାଇକୋର୍ଟ। ଏଇଟା ହେଲା ଆମର କର୍ମକ୍ଷେତ୍ର ହେଲା କି। ଏଠି ଓଡ଼ିଶାର ସବୁ ଲୋକମାନଙ୍କୁ ନ୍ୟାୟ ହିଁ ମିଳେ, କାରଣ ଯାହାର ଯାହା ଅସୁବିଧା ହେଲେ ସମସ୍ତେ ଏଇଠିକି ହିଁ ଆସିବେ, ଏଇଠିକି ଆସନ୍ତି ଆଉ ସମସ୍ତେ ଏଇଠୁ ନ୍ୟାୟ ପାଇକି। ଏ ହେଉଛି ନ୍ୟାୟାଳୟ ହେଉଛି ମାନେ ଏଇଠୁ ଲୋକଙ୍କର ଭୂତ ଭବିଷ୍ୟତ ତିଆରି ହୁଏ। ଦେଖ, ଏଇ ଯେଉଁ ହେଉଛି ଓଡ଼ିଶା ହାଇକୋର୍ଟ, ଏଇଠି ହେଉଛନ୍ତି ସମସ୍ତଙ୍କର ବିଚାର ହୁଏ।
ଆଉ ଯାହାର ବି ହେଇନଥିବ, ଦିନେ ନା ଦିନେ ସମସ୍ତଙ୍କର ବିଚାର ହେବ। ଯିଏ ଯାହା କରୁଛି, ଉପରବାଲା ତ ସମସ୍ତଙ୍କୁ ଦେଖୁଛି। କିନ୍ତୁ ଉପରବାଲା ଦରବାର ଅଲଗା, ଏଇଟା ହେଉଛି ମାନେ ତଳବାଲାଙ୍କ ଦରବାର, ମାନେ ଯେଉଁମାନେ ତଳେ ଅଛନ୍ତି ବର୍ତ୍ତମାନ ଆମେ ସମସ୍ତେ, ସମସ୍ତଙ୍କର ଦରବାର ହେଉଛି ଇଏ ଓଡ଼ିଶା ହାଇକୋର୍ଟ। ସମସ୍ତେ ଏଇଠିକି ଦିନେ ନା ଦିନେ ଆସିବେ ଆଉ ଏଇ ଜାଗାରୁ ହିଁ ସମସ୍ତେ ନ୍ୟାୟ ପାଇବେ। ଏଇଟା ହେଉଛି ଆମର କର୍ମକ୍ଷେତ୍ର ହେଲା କି, ଏଇଠି ଆମେ କାମ କରୁ, ଲୋକମାନଙ୍କର ସେବା କରି ଆମେ କିଛି ପଇସା ରୋଜଗାର କରି ଏଇଠୁ ଆମର ପିଲା ଛୁଆ ଘର ସଂସାର ଚଳାଉ। ଏ ହେଉଛି ଆମର ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଏ ହେଉଛି ଆମର ଦାନା ପାଣି, ଆମକୁ ଏଇଠୁ ହିଁ ମିଳୁଛି। ଆମେ ସବୁବେଳେ ଏଇ ଜାଗାରେ ହିଁ, ଓଡ଼ିଶା ହାଇକୋର୍ଟରେ ହିଁ ସବୁବେଳେ ଚିରଋଣୀ, କାହିଁକି ନା ଆମର ଦାନା ପାଣି ଏଇ ଜାଗାରୁ ହିଁ ମିଳୁଛି। କିନ୍ତୁ ବହୁତ ସାରା ଲୋକମାନଙ୍କୁ ନ୍ୟାୟ ମିଳୁଛି ଆଉ ବହୁତ ସାରା ଲୋକମାନଙ୍କୁ ସହଯୋଗ ସାହାଯ୍ୟ ମିଳୁନାହିଁ। ଯେଉଁମାନେ ବି ଦେଖୁଛନ୍ତି, ଜାଣୁଛନ୍ତି, କେତେକ ଲୋକ ଖୁସି ହେଉଛନ୍ତି, କେତେକ ଲୋକ ଦୁଃଖ ହେଉଛନ୍ତି। ଦେଖନ୍ତୁ, ଆଜିକାଲି ଯେଉଁମାନେ ଗରିବ ଲୋକ ସେମାନଙ୍କ ପାଇଁ କିଛି ନାହିଁ। ଯେଉଁମାନେ ବଡ଼ ଲୋକ, ଯାହା ପାଖରେ ପଇସା ଅଛି, ସେମାନଙ୍କ ପାଇଁ ସବୁକିଛି ଦୁନିଆରେ ଅଛି। ଯଦି ଗୋଟେ ଗରିବ ଲୋକଟେ ପଡ଼ିଯାଏ କେଉଁ ଜାଗାରେ ହସ୍ପିଟାଲରେ, ତାକୁ ତଳେ ପକେଇକି ରଖନ୍ତି। ଯଦି ବଡ଼ ଲୋକଟିଏ ପଡ଼ିଥାଏ, ତାକୁ ସମସ୍ତେ ଗାଇଡ଼ କରନ୍ତି ଆଉ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ଏ ହେଉଛି ଆମର ଦୁନିଆର ନୀତି ଆଉ ନିୟମ। ଏମିତି ଆମର ଦୁନିଆ ଚାଲିଛି, ସଂସାର ଚାଲିଛି, ଏମିତି ଚାଲୁଥିବ। ଅଫିସ୍ ଛୁଟି ହେଇଗଲାଣି, ଧୀରେ ଧୀରେ ଅନ୍ଧାର ହେଇ ଆସିଲାଣି। ଚାଲନ୍ତୁ ଏବେ ଘରକୁ ଯିବା। ଗାଡ଼ି ଫାଡ଼ି ମୁଁ କାଢ଼ି ଆଣିଲି, ଯିବା। ଯାହା ଯାହା ହେବ ବାଟରେ ମୁଁ ଦେଖେଇ ଦେଖେଇ ଯିବି। ଚାଲନ୍ତୁ ଯିବା। ଆଉ କ'ଣ କହିବି? ଏଇ ମୋ ଗାଡ଼ି ବି କାଢ଼ି ଆଣିଲି। ଚାଲନ୍ତୁ ଯିବା ହାଇକୋର୍ଟ। ଘରକୁ ଯାଉଛି ଆଉ ଗାଡ଼ି ଚାଲିଛି ଆଉ। ଛିଡ଼ା। ଖାଇବା ପିଇବା ସବୁ ସରିଗଲା। ବଢ଼ିଆ ବାଣ ଫୁଟୁଛି, ସଜା ବି ବଢ଼ିଆ ହେଇଛି। ପ୍ରିନ୍ସର ବ୍ରତ। ଖାଇବା ପିଇବା ଶେଷ ହେଇଗଲା। ବାଣ ଫୁଟୁଛି ଲାଷ୍ଟକୁ। ଡେକୋରେସନଟା କିନ୍ତୁ ବଢ଼ିଆ ହେଇଛି।
ଜଗନ୍ନାଥ କଣ?
ସଲିଡ୍ ଡେକୋରେସନ୍ ହେଇଛି। ଡେକୋରେସନ୍ ସଲିଡ୍ ହେଇଛି। ଶେଷ ହେଇଗଲା ପାର୍ଟି, ଏବେ ଯିବା। ବାଣ ସବୁ ଫୁଟିକି ଲାଷ୍ଟ ଆରମ୍ଭରେ ବାଣ ଫୁଟିଥିଲା, ସେସବୁ ବାଣ ଫୁଟିଲା। ଚାଲ।
ଭାବିଲେଣି କାକ ପିକ କୁକୁଟ ବର ପ୍ରବର। ତେଣୁ ରାତି ପାହି ଯାଇଛି। ରାତି ଯେତେବେଳେ ପାହି ଯାଇଛି, ଆପଣଙ୍କର ଅର୍ଜୁନ ଦ୍ରୌପଦୀକୁ ଧରି ବନ ପରିଭ୍ରମଣରେ ଯାଉଛନ୍ତି। ତେଣୁ ସେ ବନ ପରିଭ୍ରମଣରେ ଯାଉଛନ୍ତି। ବନଟି କେମିତି ହେଇଛି?
ଜଙ୍ଗଲ ହୋଇଯାଇଛି।
ଜଙ୍ଗଲ ଭାଗ୍ୟ ହେଇନି, ସେ ବନ ମଧ୍ୟରେ କାହା କାହା ମଧ୍ୟରେ ଶତ୍ରୁଭାବ ନାହିଁ। ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବୈରୀ ହିଂସା ତହିଁ ହତ, ବାରଣ ସିଂହ ଏକ ସ୍ଥାନ, ବିରତି କରନ୍ତି ଶୟନ। ବାୟସ କୌଶିକ ମେଳେ ବସି ଅଛନ୍ତି ଏକ ଡାଳେ। ଧେନୁଙ୍କ ମହିଷୀର ବିବିଧ ପାନ କରେ କ୍ଷୀର, ବିବିଧେ ପାନ କରେ କ୍ଷୀର, ବିବିଧେ ପାନ କରେ କ୍ଷୀର। ରଙ୍ଗ ପୁରଙ୍ଗ ପୁର ବହି ଘୃତାଳି ମିଳୁଛନ୍ତି ଦହି। ସେ ଜଙ୍ଗଲ ମଧ୍ୟରେ ଶତ୍ରୁ ଭାବ କାହା ମଧ୍ୟରେ ନାହିଁ। ତେଣୁ ସେମାନେ କଣ କରୁଛନ୍ତି ନା, ବାୟସ କୌଶିକ ମେଳେ ବସି ଅଛନ୍ତି ଏକ ଡାଳେ, ବାରଣ ସିଂହ ଏକ ସ୍ଥାନ। ବାରଣ କିଏ ନା ହସ୍ତି ଏବଂ ସିଂହ ଏକ ସ୍ଥାନରେ ଅଛନ୍ତି ନା ନାଇଁ। ଧେନୁ ବଛାଙ୍କ ମହିଷୀର ବିବିଧ ପାନ କରେ କ୍ଷୀର। ଗାଈର ବାଛୁରୀ, ଧେନୁର ବାଛୁରୀ, ଧେନୁ ହେଲା ଗାଈ, ଗାଈର ବାଛୁରୀ ମଇଁଷି ଚେରରୁ କ୍ଷୀର ପିଉଛି, ଭୟ ନାହିଁ। ତେଣୁ ଆଉ କିଏ ରହିଲେ ନା, ଏଇଭଳି ଭାବରେ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ରହିଛି। ଆପଣ ନାରୀ କବି ଅର୍ପଣା ଗୋଟେ କଥା କହିଲେ,
କଣ କହିଲେ?
ସେବନେ କହିଲେ, ସେବନେ ଯେତେ ଜନ୍ତୁ
ସର୍ବେ
ଶତ୍ରୁ,
ସର୍ବେ
ଜାତ ଶତ୍ରୁ ଅନତେ ପରସ୍ପର। ଦିଅଇ ଶିଶୁ ପରି ନାରୀ ପରମ ପରସେ ସେବନ ସେବନ ଠାକୁରି କିବା ସ୍ନେହ ଭୋରେ ଧରି ସ୍ନେହ କୁଟ ପୁଛ ନାଚେ ମୟୂର କେକି।
ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯାହା ଯାହା ଭିଡ଼ିଓ ଥିଲା ସବୁ ଦେଖେଇଦେଲୁ ହେଲା। ବହୁତ ସାରା ଲୋକ ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ସୋସିଆଲ ୱାର୍କର ବା ସମାଜ ସେବକର ଚ୍ୟାନେଲ, ଯେଉଁଟାରେ କି ମାଲିକ ହେଉଛନ୍ତି ଆପଣମାନେ। ଆପଣମାନେ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ଏ ଚ୍ୟାନେଲ ଆଗକୁ ବଢ଼ିବ। ଏ ଚ୍ୟାନେଲ ଆଗକୁ ବଢ଼ିଲେ ଆ ଦେହରେ ଯାହା ଇନକମ୍ ହେବ, ସେ ଇନକମ୍ରେ ସମାଜ ସେବା ହେବ, କେବଳ ଗରିବ ଲୋକଙ୍କ ପାଇଁ ହିଁ କାମରେ ଆସିବ। ତେଣୁକରି ଆପଣମାନଙ୍କର ଇଚ୍ଛା, ବହୁତ ସାରା ଲୋକ ଏ ଚ୍ୟାନେଲକୁ ଆମର ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ମୁଁ ଏଇଠି ରହୁଛି। ଗୋକୁଳି ସମସ୍ତଙ୍କୁ ନମସ୍କାର।